ପୁଣି ଫେରିବ ରିକ୍ସା। କଟକ ସହରରେ ଏମିତି ଏକ ସମ୍ଭାବନା ଆରମ୍ଭ ହୋଇଛି। ପ୍ରଦୂଷଣ ମୁକ୍ତ ପରିବେଶ ପାଇଁ ରିକ୍ସାକୁ ପ୍ରୋତ୍ସାହନ ଦେବାକୁ ଜିଲ୍ଲା ପ୍ରଶାସନ ନିଷ୍ପତ୍ତି ନେଇଛି। ପ୍ରଥମ ପଦକ୍ଷେପ ଭାବେ ବାଲିଯାତ୍ରାରେ ରିକ୍ସାକୁ ଅଗ୍ରାଧିକାର ଦିଆଯିବ। ସେପଟେ ରିକ୍ସା ଚାଳକଙ୍କ ସାମାଜିକ ଏବଂ ଆର୍ଥିକ ସୁରକ୍ଷା ବ୍ୟବସ୍ଥା କଲେ ହିଁ ରିକ୍ସା ପୂର୍ବ ପରିଚୟ ଫେରିପାଇବ ବୋଲି ମତ ପ୍ରକାଶ ପାଇଛି।
ରିକ୍ସାବାଲା, ମୁଁ ରିକ୍ସାବାଲା, ଆସ ବାବୁ ଏସୋ ଦାଦା, ଆସ ବାବୁ ଏସୋ ଦାଦା, ପ୍ରାଣ ଭैया ଓ ଲାଲା, ମୋ ରିକ୍ସା ଅଛି ଖାଲି, କାହିଁ ଯିବ ଭଲା, ମୁଁ ରିକ୍ସାବାଲା।
ଏମିତି ଥିଲା ରିକ୍ସାର ଇତିହାସ। ରିକ୍ସା ଆଉ ରିକ୍ସା ଚାଳକମାନଙ୍କର ଅତୀତ ବେଶ୍ ଭଲ ଥିଲା। ମାତ୍ର ସମୟ ବଦଳିବା ସହିତ ଯାତ୍ରୀ ପରିବହନର ମାଧ୍ୟମ ବି ବଦଳିଛି। ସ୍ପିଡ୍ ବା ଗତିର ପ୍ରତିଯୋଗିତାରେ ପଛରେ ପଡ଼ିଯାଇଛି ରିକ୍ସା। କାରଣ ଗନ୍ତବ୍ୟସ୍ଥଳରେ ସମସ୍ତେ ଶୀଘ୍ର ପହଞ୍ଚିବା ପାଇଁ ଚାହାନ୍ତି। ତେଣୁ ଯେଉଁ ମାଧ୍ୟମରେ ଯାତ୍ରୀ ଶୀଘ୍ର ପହଞ୍ଚିପାରିବେ, ଲୋକେ ସେଇ ମାଧ୍ୟମକୁ ହିଁ ବାଛିଲେ। ଆଉ ପଛରେ ପଡ଼ିଗଲା ଏଇ ରିକ୍ସା। ରିକ୍ସା ଚାଳକଙ୍କୁ ବିକଳ୍ପ ଜୀବିକା ବାଛିବାକୁ ବାଧ୍ୟ କଲା ପରିସ୍ଥିତି।
ବେପାର ଯାହା କିଛି କିଛି ହେଉଛି, ଏଇ ପୂଜା ବଜାରରେ କିଛି ହେଉନି, ଅନ୍ୟ ବଜାରରେ ହେଉଛି। ପୂଜା ବଜାରରେ ବର୍ତ୍ତମାନ ଏଇନା ଖାଇ ପିଇକି ଖାଲି ଆମେ ରହୁଛୁ, ବଞ୍ଚୁନି କିଛି ପଇସା, ଆଉ ଭଡ଼ା ଫଡ଼ା ବି ହେଉନି, ଆଉ ଅଟୋ ବି ନେଇ ଯାଉଛନ୍ତି।
ଯେଉଁମାନେ ସମୟର ଗତି ସହ ନ ବଦଳି ପାରିଲେ, ଦୁସ୍ଥ ଅବସ୍ଥାରେ ଦିନ କାଟୁଛନ୍ତି। ସହରର ରାସ୍ତାରୁ ଉଭାନ ହୋଇଗଲା ରିକ୍ସା। ଟେମ୍ପୋ ଆଉ ଟ୍ୟାକ୍ସି ଯାତ୍ରୀ ପରିବହନର ନୂଆ ମାଧ୍ୟମ ପାଲଟିଗଲା। 80 ଦଶକରେ କଟକ ସହରରେ ପ୍ରାୟ 10,000 ପଞ୍ଜୀକୃତ ରିକ୍ସା ଥିଲା, କିନ୍ତୁ ଏବେ ମାତ୍ର 1500 ପଞ୍ଜୀକୃତ ରିକ୍ସା ରହିଛି। ଏବେ ପୁଣି ସମୟ ବଦଳିଛି। ସରକାର ଓ ପ୍ରଶାସନ ଏବେ ପ୍ରଦୂଷଣ ମୁକ୍ତ ଯାତ୍ରୀ ପରିବହନ ବ୍ୟବସ୍ଥାକୁ ଅଗ୍ରାଧିକାର ଦେଉଛନ୍ତି। ପ୍ରଥମ ପଦକ୍ଷେପ ଭାବେ ବାଲିଯାତ୍ରାରେ ରିକ୍ସାକୁ ପ୍ରାଧାନ୍ୟ ଦେବା ପାଇଁ ପ୍ରଶାସନ ନିଷ୍ପତ୍ତି ନେଇଛି। ତେବେ ରିକ୍ସା ଚାଳକମାନଙ୍କ ପାଇଁ ସାମାଜିକ ଏବଂ ଆର୍ଥିକ ସୁରକ୍ଷା ବ୍ୟବସ୍ଥା କଲେ ସରକାରଙ୍କ ଉଦ୍ଦେଶ୍ୟ ସାଧନ ହୋଇପାରିବ ବୋଲି କହିଛି ରିକ୍ସା ଚାଳକ ଓ ମାଲିକ ସଂଘ।
ବର୍ଷକରେ ଥରେ ହୁଏ ବାଲିଯାତ୍ରା। ଆମେ ଏମିତି ପ୍ରାୟ ଦୀର୍ଘ 45 ବର୍ଷ ହେଲାଣି ଆମେ ଉପଭୋଗ କରିସାରିଲୁଣି ବାଲିଯାତ୍ରାକୁ, ମହୋତ୍ସବକୁ। ଯାହାଫଳରେ କି ଏଇ 8 ଦିନ ଆମେ ରୋଜଗାର କରୁ, 8 ଦିନ ପରେ ସରିଗଲା ଶେଷ। ଯେଉଁ ଅସୁବିଧାକୁ ଆମର ସେଇ ଅସୁବିଧା। କିନ୍ତୁ ଅବଶ୍ୟ ଯାତ୍ରାରେ ସମସ୍ତେ ଆନନ୍ଦିତ ହୁଅନ୍ତି, ଆସନ୍ତି, ରିକ୍ସାରେ ଚଳପ୍ରଚଳ କରନ୍ତି, ବୁଲନ୍ତି। କେଉଁଠି 5 ଟଙ୍କା ଅଧିକା ଦିଅନ୍ତି, କିଏ 10 ଟଙ୍କା କମ୍ ଦିଅନ୍ତି। ଏ ବି ମଧ୍ୟ ଆମ ଭିତରେ ସହରବାସୀଙ୍କ ଉପରେ ଆମେ ବହୁତ ଧନ୍ୟବାଦ।
ଯେଉଁ ବାର୍ଦ୍ଧକ୍ୟ ଭତ୍ତା କି ବୁଢ଼ା ହେଇଗଲେ 60 ବର୍ଷ ପରେ ଚଲେଇଲେ ତାଙ୍କୁ ଭତ୍ତା ଦିଆଯାଉଛି, ଯେମିତି ସେଭଳିଆ ଭତ୍ତା ଦେଇକି ତାଙ୍କର ଆଇଡେଣ୍ଟି କାର୍ଡ଼, ରେସନ ସୁବିଧା କଲେ ଆଉ ଇନ୍ସୁରାନ୍ସ କଲେ କି ଯାହା କଲେ, କିଛି ଯଦି ସୁବିଧା ଆସିବ, ସେମାନେ ଯଦି କଟକ ସହରରେ ରହି ରିକ୍ସା ଚଲାଇବାକୁ ସାହାଯ୍ୟ ମିଳିଲେ ସେମାନେ ଆଗ୍ରହ ହେବେ। କିନ୍ତୁ ବର୍ତ୍ତମାନ ଯେଉଁ ପରିସ୍ଥିତି, ସେମାନଙ୍କ ଜୀବିକା ଉପରେ ଯେତେବେଳେ ଆସୁଛି, ପିଲା ଛୁଆ ନେଇ ସେମାନେ ଚଳିବା କଷ୍ଟ ହେଉଛି।
କଟକ ବାଲିଯାତ୍ରାରେ ରିକ୍ସାକୁ ଯାତ୍ରୀ ପରିବହନର ମାଧ୍ୟମ ଭାବେ ପ୍ରାଧାନ୍ୟ ଦେବା ପାଇଁ କଟକ ଜିଲ୍ଲା ପ୍ରଶାସନର ନିଷ୍ପତ୍ତି ରିକ୍ସା ବ୍ୟବସାୟକୁ ପୁଣି ଜୀବନ୍ୟାସ ଦେବାର ସମ୍ଭାବନା ସୃଷ୍ଟି କରିଛି। କଟକରୁ କ୍ୟାମେରା ପର୍ସନ ପ୍ରଦୀପ୍ତ ବେହେରାଙ୍କ ସହ ଦୀପକ ଷଡ଼ଙ୍ଗୀ, ନ୍ୟୁଜ୍ 7।